ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆକ୍ସନ ମୋଡ୍ରେ ପଞ୍ଚାୟତରାଜ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ବର୍ଷାଦିନ ପୂର୍ବରୁ କଟକରେ ପରିମଳ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ମନ୍ତ୍ରୀ। ପ୍ରଥମେ ସିଏମ୍ସି ବିକାଶ ଭବନରେ ବିଭିନ୍ନ ଅଧିକାରୀଙ୍କ ସହିତ କରିଛନ୍ତି ଆଲୋଚନା। ସିଏମ୍ସି ଅଧିକାରୀ, ଜାଇକା ଅଧିକାରୀ ଏବଂ ଅନ୍ୟ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମନ୍ତ୍ରୀ। ଏହାପରେ ମନ୍ତ୍ରୀଙ୍କ ବିଭିନ୍ନ ଅଞ୍ଚଳ ଗସ୍ତ କାର୍ଯ୍ୟକ୍ରମ ରହିଛି। ବାଦାମବାଡ଼ି ବସଷ୍ଟାଣ୍ଡ, ରକ୍ସିଲେନ୍, ଶକ୍ତିନଗର, ମହାନଦୀ ବିହାର ଏବଂ ଜୋବ୍ରା ଅଞ୍ଚଳରେ ପରିମଳ ଓ ଡ୍ରେନେଜ୍ ବ୍ୟବସ୍ଥାର ତଦାରଖ କରିବେ ମନ୍ତ୍ରୀ। ମନ୍ତ୍ରୀଙ୍କ ସହିତ ଏହି ଗସ୍ତରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ମଧ୍ୟ ସାମିଲ ରହିଛନ୍ତି। ଆସନ୍ତାକାଲି ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 9 ତାରିଖରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରନ୍ତି। ଉପବାଚସ୍ପତି ପଦବୀ ଏବଂ ଆୟୁଷ୍ମାନ ଭାରତ ନେଇ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିପାରନ୍ତି ନବୀନ, ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ଆସନ୍ତାକାଲି ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 9 ତାରିଖରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରନ୍ତି। ଉପବାଚସ୍ପତି ପଦବୀ ଏବଂ ଆୟୁଷ୍ମାନ ଭାରତ ନେଇ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଏହି ଭେଟଘାଟକୁ ମଧ୍ୟ ରାଜନୈତିକ ମହଲରେ ଗୁରୁତ୍ୱର ସହ ନିଆଯାଉଛି। ବଲାଙ୍ଗୀର ପାଟନାଗଡ଼ ଜେଇଙ୍କୁ ଉଦ୍ଧାର କରିଛି ପୋଲିସ। ଜେଇଙ୍କୁ କଣ୍ଟାବାଞ୍ଝି ଅଞ୍ଚଳରୁ ଉଦ୍ଧାର କରିବା ପରେ ପୋଲିସ ତାଙ୍କୁ ନେଇ ଘରେ ଛାଡ଼ିଛି। ରାସ୍ତା ଉପରେ ଉଠବସ୍ ଘଟଣା ପରେ ଜେଇଙ୍କୁ ଅପହରଣ କରାଯାଇଥିବା ତାଙ୍କ ପତ୍ନୀ ଅଭିଯୋଗ କରିଥିଲେ। ସର୍ବସାଧାରଣରେ ଯନ୍ତ୍ରୀଙ୍କୁ ରାସ୍ତା ଉପରେ ଉଠବସ୍ କରାଇବା ପଡ଼ିଲା ମହଙ୍ଗା। ଘଟଣାରେ ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କ ନାଁରେ ହୋଇଛି ଏତଲା। ସ୍ୱାମୀଙ୍କୁ ଜାତିଆଣ ଆକ୍ଷେପ ଏବଂ ନିର୍ଯାତନା ଦେଇଛନ୍ତି ବିଧାୟକ ବୋଲି ଅଭିଯୋଗ କରିଛନ୍ତି ପତ୍ନୀ। ପୀଡ଼ିତ ଯନ୍ତ୍ରୀ ଜୟକାନ୍ତ ଶବରଙ୍କ ପତ୍ନୀ ପ୍ରବୀଣା ରାଜହଂସ ବିଧାୟକଙ୍କ ନାଁରେ ପାଟନାଗଡ଼ ଥାନାରେ ଦେଇଥିଲେ ଲିଖିତ ଅଭିଯୋଗ। ପ୍ରବୀଣା ଅଭିଯୋଗରେ ଦର୍ଶାଇଥିଲେ, ତାଙ୍କ ସ୍ୱାମୀଙ୍କୁ ବିଧାୟକ ସରୋଜ ମେହେର ଗତକାଲି ଘରୁ ଡାକି ନେଇଥିଲେ। ଟିଭିରେ ନିର୍ଯାତନା ଖବର ଦେଖିବା ପରେ ସେ ଘଟଣା ସମ୍ପର୍କରେ ଜାଣିଲେ। ବିଧାୟକ ତାଙ୍କ ସ୍ୱାମୀଙ୍କୁ ଜାତିଆଣ ଆକ୍ଷେପ କରିବା ସହିତ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି ପ୍ରବୀଣା। ତୁରନ୍ତ ବିଧାୟକଙ୍କୁ ଗିରଫ କରିବା ସହିତ ବିଧାୟକ ପଦ ରଦ୍ଦ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ପ୍ରବୀଣା। ସେପଟେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଧମକ ଦେଇଛି, ଯଦି ବିଧାୟକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ ତାହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ। ବଲାଙ୍ଗୀର ସଦର ନିର୍ବାଚନ ମଣ୍ଡଳୀରୁ ଦ୍ୱିତୀୟ ଥର ବିଜୟୀ ହେବା ପରେ ନରସିଂହ ମିଶ୍ର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ବଲାଙ୍ଗୀରରେ ପିଇବା ପାଣି ସମସ୍ୟାଠାରୁ ଆରମ୍ଭ କରି ସଫେଇ କାମକୁ ନେଇ ବିଧାୟକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଠିକ୍ ସେହିପରି ସହରର ଟ୍ରାଫିକ୍ ସମସ୍ୟା, ବାଇପାସ୍ ରୋଡ୍ ନିର୍ମାଣ, ଲୋୟର ସୁକ୍ତେଲ ପ୍ରକଳ୍ପର ସମୀକ୍ଷା କରିଛନ୍ତି ବିଧାୟକ ନରସିଂହ ମିଶ୍ର। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମସ୍ତ ପ୍ରକଳ୍ପ କାମ ସାରିବାକୁ ନରସିଂହ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଲୋଇସିଂହ ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ମୁକେଶ ମହାଲିଙ୍ଗ ତାଙ୍କ ନିର୍ବାଚନ ମଣ୍ଡଳୀର ସମୀକ୍ଷା କରିଛନ୍ତି। ମୁକେଶ ମହାଲିଙ୍ଗ ପ୍ରଥମ ଥର ପାଇଁ ବିଧାୟକ ହୋଇଥିବାରୁ ଏହା ତାଙ୍କର ପ୍ରଥମ ପ୍ରଶାସନିକ ଅଧିକାରୀଙ୍କ ସହିତ ପରିଚୟ ପର୍ବ ବୈଠକ ବୋଲି ବିଧାୟକ କହିଛନ୍ତି। ତେବେ ନିର୍ବାଚନ ସମୟରେ ଲୋକେ ଦେଇଥିବା କାମ ସେ ବିଭାଗୀୟ ଅଧିକାରୀଙ୍କଠାରୁ ଅସୁଲ କରିବେ ବୋଲି କହିଛନ୍ତି। ବୈଠକରେ ଜିଲ୍ଲାପାଳ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଜୁନ୍ 8ରେ କେରଳ ଛୁଇଁବ ମୌସୁମୀ, ରଜ ସୁଦ୍ଧା ଛୁଇଁବ ଓଡ଼ିଶା। ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି। ଆଗାମୀ 10 ତାରିଖ ପର୍ଯ୍ୟନ୍ତ ଆକାଶ ମେଘୁଆ ରହିବା ସାଙ୍ଗକୁ ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି ଦକ୍ଷିଣ ଓ ଉତ୍ତର ଓଡ଼ିଶାର 9ଟି ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ଅଧିକ ରହିବ। 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଆଜିଠାରୁ ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବା ସହିତ ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବ। ସେପଟେ ପଶ୍ଚିମ ଓଡ଼ିଶାରେ ପ୍ରବଳ ଗରମ ଅନୁଭୂତ ହୋଇଥିବା ବେଳେ ଉପକୂଳରେ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ପଶ୍ଚିମ ଓଡ଼ିଶାର 8ଟି ସହର ତାପମାତ୍ରା ଗୁରୁବାର 39 ଡିଗ୍ରୀ ଉପରେ ରହିଥିବା ରେକର୍ଡ ହୋଇଛି। 42.2 ଡିଗ୍ରୀ ସହିତ ସମ୍ବଲପୁର ଗୁରୁବାର ରାଜ୍ୟର ଉତ୍ତପ୍ତ ସହର ପାଲଟିଥିଲା। ଭୁବନେଶ୍ୱର 34.6, କଟକରେ ତାତିଥିଲା 35 ଡିଗ୍ରୀ ସେଲସିୟସ୍। ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବମୁଖର ସମ୍ବଲପୁର। ଆଜି ଦେବଦେବ ମହାଦେବଙ୍କର ବାହାରିବ ବରଯାତ୍ରୀ ଶୋଭାଯାତ୍ରା। କନ୍ୟା ଘରକୁ ବରବେଶରେ ସଜ ହୋଇଯିବେ ମହାଦେବ।
ବ୍ରହ୍ମ ମୁହୂର୍ତ୍ତରେ ମାତା ପାର୍ବତୀଙ୍କ ସହିତ ହେବ ବିବାହ। ଏଥିଲାଗି ସମ୍ବଲପୁରର ବିଭିନ୍ନ ପଡ଼ା ପକ୍ଷରୁ ହୋଇଛି ବ୍ୟାପକ ଆୟୋଜନ। ସେହିପରି ଶୀତଳଷଷ୍ଠୀ ପାଇଁ କଟକରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। କଟକର ପୁରାତନ ଶୈବପୀଠ ଗଡ଼ଗଡ଼େଶ୍ୱର ମନ୍ଦିର ଏବଂ କଟକ ସଦରର ପରମହଂସନାଥ ଦେବପୀଠରେ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେବ ଶିବ ପାର୍ବତୀଙ୍କ ବିବାହ ଉତ୍ସବ। ଆସନ୍ତାକାଲି ବରକନ୍ୟା ରୋଷଣୀ କରି ସାହି ପରିକ୍ରମା କରିବେ। ଶୀତଳଷଷ୍ଠୀ ପାଇଁ ଉତ୍ସବମୁଖର ବଲାଙ୍ଗୀର ସହରର ବିଭିନ୍ନ ପୂଜା କମିଟି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଖାସ୍ କରି ମାତା ପାର୍ବତୀଙ୍କୁ କନ୍ୟା ରୂପରେ ପାଇ ବେଶ୍ ଆନନ୍ଦିତ ଅଛନ୍ତି କନ୍ୟା ପିତାମାତା। ଲୋକାଚାରରେ ସମସ୍ତ ରୀତିନୀତି ସହିତ ହୋଇଥିବାରୁ ଘରେ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଦେଖିବା ଆରମ୍ଭ ହୋଇଗଲାଣି। କନ୍ୟାପକ୍ଷ ନିଜ ଶକ୍ତି ମୁତାବକ ବିବାହ ପାଇଁ ମାତା ପାର୍ବତୀଙ୍କ ମୁକୁଟ, ବାହୁ, ଚାପ ତଥା ବିଭିନ୍ନ ଅଳଙ୍କାର ଯୋଗାଡ଼ କରିଛନ୍ତି। ବ୍ରାହ୍ମଣପଡ଼ା, କଂସାରୀପଡ଼ା, ଏବିଏସ୍ଏସ୍ ରୋଡରେ ପାତାଳେଶ୍ୱର, ଗୋପେଶ୍ୱର ଏବଂ ଧବଳେଶ୍ୱରଙ୍କୁ ମନ୍ଦିରରୁ ଘରକୁ ଅଣା ସରିଲାଣି। ଦୁଇ ବଲାଙ୍ଗୀର ସହରରେ ଏବଂ 12ଟି ସ୍ଥାନରେ ଶୀତଳଷଷ୍ଠୀ ଯାତ୍ରା ପାଇଁ ଅନୁଷ୍ଠିତ ହେଉଛି। ଜୁଲାଇ 4ରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ଡିଜିପିଙ୍କ ରଥଯାତ୍ରାକୁ ନେଇ ଏହା ଦ୍ୱିତୀୟ ସମୀକ୍ଷା ବୈଠକ। ସ୍ନାନ ପୂର୍ଣ୍ଣିମା ଦିନ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବାକୁ ଥିବାବେଳେ ନେତ୍ରୋତ୍ସବଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀରେ ପୋଲିସ ପ୍ରଶାସନ ପକ୍ଷରୁ କରାଯିବ ସୁରକ୍ଷା ବ୍ୟବସ୍ଥା। 155 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବାକୁ ଥିବାବେଳେ ଫୋନିରେ ସିସିଟିଭି ବ୍ୟବସ୍ଥା ନଷ୍ଟ ହୋଇଯାଇଥିବା ବେଳେ ଅସ୍ଥାୟୀ ସିସିଟିଭି ସର୍ଭିଲାନ୍ସ ବ୍ୟବସ୍ଥାରେ କରାଯିବ ବୋଲି ଡିଜିପି କହିଛନ୍ତି। ଉପକୂଳ ସୁରକ୍ଷା ପାଇଁ କୋଷ୍ଟଗାର୍ଡ ମୁତୟନ ସହିତ ଶ୍ରୀମନ୍ଦିର ଏବଂ ସେବାୟତଙ୍କ ମଧ୍ୟରେ ସମନ୍ୱୟ ରଖି କାମ କରିବା ପାଇଁ ସ୍ୱତନ୍ତ୍ର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିବା କହିଛନ୍ତି ପୋଲିସ ଡିଜି। କିଛିଦିନ ପରେ ଆସିବ ମୌସୁମୀ। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ଛତ୍ରପୁରସ୍ଥିତ ଡିଆର୍ଡିଏଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଜିଲ୍ଲାର ସମସ୍ତ ନବନିର୍ବାଚିତ ସାଂସଦ ଏବଂ ବିଧାୟକ ଯୋଗ ଦେଇଥିଲେ। ସମସ୍ତେ ନିଜ ନିଜ ଅଞ୍ଚଳରେ ରହିଥିବା ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ବିଭିନ୍ନ ସମସ୍ୟା ସମ୍ପର୍କରେ ସିଧାସଳଖ ଭାବେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିବା ସହିତ ସେଠାରେ ପର୍ଯ୍ୟାପ୍ତ ପରିମାଣରେ ଆବଶ୍ୟକମୂଳକ ସାମଗ୍ରୀ ପ୍ରଦାନ କରିବା ନିମନ୍ତେ ବହୁ ବିଧାୟକ ନିଜର ମତବ୍ୟକ୍ତ କରିଥିଲେ। ଏହା ସହିତ ଗଞ୍ଜାମ ଜିଲ୍ଲାରେ ଅଣ୍ଡରଗ୍ରାଉଣ୍ଡ କେବୁଲିଂ କରିବା ନିମନ୍ତେ ମଧ୍ୟ ଦାବି କରିଥିଲେ। ବିପର୍ଯ୍ୟୟର ସଫଳ ମୁକାବିଲା ଲାଗି ପ୍ରସ୍ତୁତି କରାଯାଉଥିବା କହିଛନ୍ତି ଜିଲ୍ଲାପାଳ। ରାଜ୍ୟରେ ଆଦିବାସୀ ବିରୋଧୀ ସରକାର ଚାଲିଛି ବୋଲି ଅଭିଯୋଗ କରିଛି ରାଜ୍ୟ ଆଦିବାସୀ କଂଗ୍ରେସ। ଏକ ସାମ୍ବାଦିକ ସମ୍ମିଳନୀରେ ଆଦିବାସୀ କଂଗ୍ରେସର ରାଜ୍ୟ ସଭାପତି ତଥା ପୂର୍ବତନ ବିଧାୟକ ଭୁଜବଳ ମାଝୀ ଏପରି ଅଭିଯୋଗ କରିଛନ୍ତି। ସମସ୍ତ ମନ୍ତ୍ରିମଣ୍ଡଳରେ ଆଦିବାସୀ ବିଭାଗକୁ ସବୁବେଳେ କ୍ୟାବିନେଟ୍ ମନ୍ତ୍ରୀ ଦିଆଯାଇଥିବା ବେଳେ ଚଳିତ ମନ୍ତ୍ରିମଣ୍ଡଳରେ ଆଦିବାସୀ ବିଭାଗକୁ ରାଷ୍ଟ୍ରମନ୍ତ୍ରୀ କରିଛନ୍ତି। ମନ୍ତ୍ରିମଣ୍ଡଳରେ ଆଦିବାସୀଙ୍କୁ ଉପେକ୍ଷା କରାଯାଇଥିବା ଅଭିଯୋଗ କରିଛନ୍ତି ଭୁଜବଳ। କୋରାପୁଟ ଜିଲ୍ଲାର ଜୟପୁରରେ ଓଲଟିଲା ବସ୍, 7 ଯାତ୍ରୀ ଆହତ ହୋଇଛନ୍ତି। କଟକରୁ ଜୟପୁର ଆସୁଥିବା ନଡ଼ିଆରାଣୀ ନାମକ ଘରୋଇ ବସ୍ଟି ପଟାଙ୍ଗୀ ନିକଟସ୍ଥ ରାଲେଗଡ଼ା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଜଣାପଡ଼ିଛି। ବସ୍ରେ 36ରୁ ଅଧିକ ଜଣ ଯାତ୍ରୀ ଥିବା ସୂଚନା ମିଳିଛି। ସେଥିମଧ୍ୟରୁ 7 ଜଣ ଆହତଙ୍କୁ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଦୁବାଇରେ 8 ଭାରତୀୟ ମୃତ। ଏକ ବସ୍ ଦୁର୍ଘଟଣାରେ 8 ଜଣ ଭାରତୀୟଙ୍କ ସମେତ 17 ଜଣଙ୍କର ମୃତ୍ୟୁ ହୋଇଛି। ଇଦ୍ ଛୁଟି ମନାଇ ଓମାନରୁ ଫେରୁଥିବା ବେଳେ ଗତକାଲି ସନ୍ଧ୍ୟାରେ ଏହି ଦୁର୍ଘଟଣା ଘଟିଛି। ବସ୍ରେ ବିଭିନ୍ନ ଦେଶର 31 ଜଣ ଯାତ୍ରୀ ଥିଲେ। ସମସ୍ତ ଗୁରୁତରଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ଦୁବାଇ ସରକାରଙ୍କ ପକ୍ଷରୁ ଭାରତୀୟ ଦୂତାବାସକୁ ସୂଚନା ଦିଆଯାଇଛି। ଜାମ୍ମୁ କାଶ୍ମୀରରେ ସୁରକ୍ଷା ବଳକୁ ବଡ଼ ଧରଣର ସଫଳତା ମିଳିଛି। ପୁଲୱାମାରେ ଏନକାଉଣ୍ଟରରେ 4 ଆତଙ୍କବାଦୀଙ୍କୁ ନିପାତ କରିଛି ସୁରକ୍ଷା ବଳ। ପୁଲୱାମାର ଫଜରନ ଅଞ୍ଚଳରେ ହୋଇଛି ଗୁଳିମାଡ଼। ସୁରକ୍ଷାକର୍ମୀଙ୍କ ଗୁଳିରେ 4 ଆତଙ୍କବାଦୀ ନିହତ ହୋଇଛନ୍ତି। ତେବେ ନିହତ ଆତଙ୍କବାଦୀଙ୍କ ମଧ୍ୟରେ 2 ଜଣ ଜାମ୍ମୁ କାଶ୍ମୀରର ଏସ୍ପିଓ ରହିଛନ୍ତି, ଯେଉଁମାନେ କି ଗୁରୁବାର ସନ୍ଧ୍ୟାରେ ସର୍ଭିସ ରାଇଫଲ ନେଇ ଫେରାର ହୋଇଯାଇଥିଲେ। ଏମାନେ ହେଲେ ସବିର ଅହମ୍ମଦ ଏବଂ ସଲମାନ ଅହମ୍ମଦ, 2 ଜଣ ପୁଲୱାମାର ବାସିନ୍ଦା ବୋଲି ସୂଚନା ମିଳିଛି। ତେବେ ନିହତ ଆତଙ୍କବାଦୀମାନେ ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନ ସଦସ୍ୟ। ଏବେ ବି ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ପୁଣି ଥରେ ବିଶ୍ୱସ୍ତର ପ୍ରମାଣ ଦେଲା କୁକୁର। ମାଲିକ ପାଇଁ ନାଗସାପ ସହିତ ଲଢ଼େଇ କଲା କୁକୁର। ଏଭଳି ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ବରଗଡ଼ କେନାଲ ରୋଡ ପତିତପାବନ ନଗରରେ। ସାପ ସହିତ ଲଢ଼ି କୁକୁରଟି ଗୁରୁତର ଆହତ ହୋଇଛି।
ଗୁରୁବାର ରାତିରେ ସମ୍ବିତ ଦାସଙ୍କ ଘରେ ଏକ 5 ଫୁଟ ଲମ୍ବର ନାଗସାପ ପଶିଯାଇଥିଲା। ତାଙ୍କ ପୋଷା କୁକୁର ସାପକୁ ଅଟକାଇବାକୁ ପ୍ରାଣପଣେ ଉଦ୍ୟମ କରିଥିଲା। ଦୀର୍ଘ ସମୟ ଧରି ନାଗସାପ ଓ କୁକୁର ମଧ୍ୟରେ ଲଢ଼େଇ ହୋଇଥିଲା। କୁକୁର ଭୁକିବା ଶବ୍ଦ ଶୁଣି ଘର ଲୋକ ଉଠି ପଡ଼ିଥିଲେ। ଘଟଣାସ୍ଥଳରେ ସାପଟି ନିସ୍ତେଜ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଶୁଭେନ୍ଦୁ ମଲ୍ଲିକ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି। କୁକୁରକୁ ସାପ କାମୁଡ଼ିଥିବା ସନ୍ଦେହ କରି ତାର ଚିକିତ୍ସା କରାଯାଉଛି। ଭୁବନେଶ୍ୱର ଉପକଣ୍ଠ ଗାଡ଼କଣାରେ ଉତ୍ତେଜନା। ଗାଁରେ କୋଠଘର ଭଙ୍ଗାଯିବା ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଛି। କମିଟି ବୈଠକ ଜିଲ୍ଲାପାଳ ଗୁହାପୁନମ ତାପସ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ ସୂଚନା ଓ ଲୋକସମ୍ପର୍କ ତଥା ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଏବଂ ଜିଲ୍ଲାର ସମସ୍ତ ବିଧାୟକ ଯୋଗ ଦେଇଥିଲେ। ବର୍ଷାଦିନ ପୂର୍ବରୁ ସହରରେ ଜଳ ନିଷ୍କାସନ ପାଇଁ ଡ୍ରେନେଜ୍ ବ୍ୟବସ୍ଥା ସୁଧାରିବା ଏବଂ ନଦୀବନ୍ଧର ସୁଦୃଢ଼ୀକରଣ କରିବା ନେଇ ମନ୍ତ୍ରୀ ଶ୍ରୀ ଦାସ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଏଥିସହିତ ଜିଲ୍ଲାରେ ପ୍ରତି ବର୍ଷେ 2 ବର୍ଷରେ ବାତ୍ୟାର ପ୍ରଭାବ ରହୁଥିବାରୁ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ମରାମତି ଏବଂ ରକ୍ଷଣାବେକ୍ଷଣ ଉପରେ ଗୁରୁତ୍ୱ ଦେବାକୁ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଆସିଛି ବାତ୍ୟା ଫୋନିର ଚୂଡ଼ାନ୍ତ କ୍ଷୟକ୍ଷତିର ରିପୋର୍ଟ। ଏଥିରେ ମୋଟ 64 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ 9336 କୋଟିର କ୍ଷତି ହୋଇଛି। 12 ଜଣ ଗୁରୁତର ଆହତ ହୋଇଛନ୍ତି। ଫୋନିରେ 14ଟି ଜିଲ୍ଲାର 20,000ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। 1 କୋଟି 6 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ 1 କୋଟି 88 ଲକ୍ଷ ହେକ୍ଟର ଫସଲ କ୍ଷତିଗ୍ରସ୍ତ ହୋଇଛି। ସେହିପରି 5,56,761 ଘର ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ଏହି ଚୂଡ଼ାନ୍ତ ରିପୋର୍ଟ ଦେଇଛନ୍ତି ଏସ୍ଆର୍ସି। ପ୍ରଭାବିତ ଅଞ୍ଚଳର ଲୋକଙ୍କ ଥଇଥାନ ଏବଂ ଅନ୍ୟାନ୍ୟ ଯୋଜନା ଲାଗି 2692 କୋଟି 63 ଲକ୍ଷ ଟଙ୍କା ଆବଶ୍ୟକ ବୋଲି ରିପୋର୍ଟରେ ଦର୍ଶାଇଛନ୍ତି ଏସ୍ଆର୍ସି। ସର୍ବସାଧାରଣ ସମ୍ପତ୍ତି ନଷ୍ଟ ଏବଂ ରିଲିଫ ସହାୟତା ପରିମାଣ 9336 କୋଟି ଟଙ୍କାର ଆକଳନ କରାଯାଇଛି। ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ସହାୟତା ନିୟମ ଅନୁସାରେ ପୁନଃ ଥଇଥାନ ଏବଂ ରିଲିଫ କାର୍ଯ୍ୟକ୍ରମ ଲାଗି 5227 କୋଟି 68 ଲକ୍ଷ ଟଙ୍କା ଆବଶ୍ୟକ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଏନ୍ଡିଆର୍ଏଫ୍ ପାଣ୍ଠିରୁ ରାଜ୍ୟ ସରକାର 5227 କୋଟି 68 ଲକ୍ଷ ଟଙ୍କା ରାଜ୍ୟ ସରକାର ସହାୟତା ଚାହିଁଛନ୍ତି। ବିପର୍ଯ୍ୟୟର ମୁକାବିଲା ଲାଗି ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର 1357 କୋଟି 14 ଲକ୍ଷ ଟଙ୍କା ବିଭିନ୍ନ ବାତ୍ୟା ପ୍ରଭାବିତ ଜିଲ୍ଲାକୁ ପ୍ରଦାନ କରିଛନ୍ତି ବୋଲି ରିପୋର୍ଟରେ ଦର୍ଶାଯାଇଛି। ଅନୁଗୁଳ ଜିଲ୍ଲାର ଚାଷୀମାନେ କିଭଳି ଧାନ ଉତ୍ପାଦନ ଏବଂ କିଣାବିକାରେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେଥିପାଇଁ ଏକ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ମନୋଜ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ ଓ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାୟ ଯୋଗ ଦେଇଥିଲେ। ନିଜ ନିଜ ନିର୍ବାଚନ ମଣ୍ଡଳୀର ଚାଷୀମାନଙ୍କର ସମସ୍ୟା ସମାଧାନ ସମ୍ପର୍କରେ ଆଲୋଚନା କରିଥିଲେ ବିଧାୟକମାନେ। ଚାଷୀମାନେ ମଣ୍ଡିରେ କିଭଳି ଧାନ ସୁବିଧାରେ ବିକ୍ରି କରିପାରିବେ ଏବଂ ସେମାନଙ୍କୁ ସୁଲଭ ମୂଲ୍ୟରେ ଅଖା ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ବୈଠକରେ କୃଷି ବିଭାଗ ଓ ଯୋଗାଣ ବିଭାଗ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଓଡ଼ିଶାର ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ଆଗକୁ ବଢ଼ୁଛି କଥାବାର୍ତ୍ତା। ମନ୍ତ୍ରୀ ଓ ସିଇଓ ସ୍ତରୀୟ କଥାବାର୍ତ୍ତା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନଙ୍କ ମଧ୍ୟରେ ଆଲୋଚନା ହୋଇଛି। ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଥିବା ଜଣାପଡ଼ିଛି। ଗତ 4 ତାରିଖରେ ଆୟୁଷ୍ମାନ ଭାରତ ଯୋଜନାର ସିଇଓ ଇନ୍ଦୁଭୂଷଣଙ୍କ ନେତୃତ୍ୱରେ ଏକ ଟିମ୍ ଆସି ପୃଥକ ପୃଥକ ଭାବରେ ମୁଖ୍ୟ ଶାସନ ସଚିବ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟି ରାଜ୍ୟରେ ଏହି ଯୋଜନା ଲାଗୁ କରିବାକୁ ଆଲୋଚନା କରାଯାଇଥିଲା। ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବାକୁ କେନ୍ଦ୍ର ଆୟୁଷ୍ମାନ ଭାରତ ଯୋଜନା କରିଥିବା ବେଳେ ଓଡ଼ିଶା ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି। ବିଏସ୍କେୱାଇରେ 70 ଲକ୍ଷ ପରିବାର ସାମିଲ ହୋଇଥିବା ବେଳେ ମହିଳାଙ୍କୁ 7 ଲକ୍ଷ ଓ ପୁରୁଷଙ୍କୁ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟସେବା ମିଳୁଛି। ସେପଟେ ଏସ୍ଇବିସି ତାଲିକା ଅନୁସାରେ ରାଜ୍ୟର 61 ଲକ୍ଷ ପରିବାର ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହୋଇପାରିବେ। ତେଣୁ 9 ଲକ୍ଷ ପରିବାର ବାଦ ପଡ଼ୁଥିବାରୁ ରାଜ୍ୟ ସରକାର ଏହାକୁ ବିରୋଧ କରୁଥିଲେ। ଆୟୁଷ୍ମାନ ଭାରତକୁ ନେଇ ଆରମ୍ଭ ହୋଇଛି ରାଜନୀତି। ରାଜ୍ୟ ସରକାରଙ୍କ ବୁଦ୍ଧି ଉଦୟ ହୋଇଛି ବୋଲି କହିଛି ବିଜେପି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆୟୁଷ୍ମାନ ଭାରତ ଯୋଜନାରେ ମର୍ଜ କରାନ୍ତୁ ସରକାର। ହିତାଧିକାରୀଙ୍କୁ କିଛି ଇନିସିଏଟିଭ୍ ଦେଲେ ଉଭୟ ଯୋଜନାରୁ ଲାଭ ପାଇବେ ରାଜ୍ୟବାସୀ। ହେଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ପୂର୍ବରୁ ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନାକୁ ମନା କରିବାର ଏକମାତ୍ର କାରଣ ହେଉଛି ରାଜନୀତି। ନିର୍ବାଚନ ବେଳେ ନିଜ ଯୋଜନାକୁ ଭଲ ବୋଲି ପ୍ରଚାର କରି ଜନସମର୍ଥନ ସାଉଁଟିଥିଲେ।
ଏବଂ ଏବେ ପ୍ରଧାନମନ୍ତ୍ରୀଙ୍କ ବିଶ୍ୱାସଭାଜନ ହେବା ପାଇଁ ଯୋଜନା ଲାଗୁ କରିବାକୁ ଚାହୁଁଛନ୍ତି ନବୀନ। ରାଜ୍ୟରେ ନିପା ଭାଇରସ ଆତଙ୍କକୁ ନେଇ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା। କେରଳରେ ବ୍ୟାପୁଥିବା ନିପା ଭାଇରସର ଆତଙ୍କକୁ ନେଇ ସତର୍କ ହେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ନିପା କବଳକୁ କେବେ ବି ଆସିଯାଇପାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳ, ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟକର୍ମୀ ଓ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ତେବେ ଏପର୍ଯ୍ୟନ୍ତ ରାଜ୍ୟରେ ଏଭଳି କୌଣସି ଘଟଣା ସାମ୍ନାକୁ ଆସିନାହିଁ ସତ। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କିଛି ନୀତିଗତ ସୂଚନା ଦିଆଯାଇ ନାହିଁ। ଏହି ରୋଗର ମୁକାବିଲା ପାଇଁ ଜିଲ୍ଲାୱାରୀ ସତର୍କ ରହିବାକୁ ସୂଚନା ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କେବଳ ଜିଲ୍ଲାୱାରୀ ସତର୍କ ସୂଚନା ନୁହେଁ, ରାଜ୍ୟର ପ୍ରମୁଖ ହସ୍ପିଟାଲଗୁଡ଼ିକୁ ମଧ୍ୟ ସତର୍କ ରହିବା ପାଇଁ ଜନସ୍ୱାସ୍ଥ୍ୟ ବିଭାଗ କହିଛି। ବିଭାଗୀୟ ଅଧିକାରୀମାନଙ୍କ ମତରେ ନିହାତି ସାଧାରଣ ରୋଗର ଲକ୍ଷଣ ଭାବେ ମନେ ହେଉଥିବା ଏହି ରୋଗର ସଠିକ୍ ଚିକିତ୍ସା ନ କଲେ ଏହା ମାରାତ୍ମକ ହୋଇଥାଏ। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଭଲ ଭାବରେ ଧୁଆ ଫଳ ଖାଇବା ସହିତ ରୋଗ ବ୍ୟାପୁଥିବା ଅଞ୍ଚଳରେ ସତର୍କତା ଅବଲମ୍ବନ କରିବା ଜରୁରୀ। ବିଜୟରୁ ଏଫଆଇଏଚ୍ ସିରିଜ୍ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଗୁରୁବାର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଭାରତ ରୁଷିଆ ମଧ୍ୟରେ ହୋଇଛି ଗୋଲ ବର୍ଷା। 10-1 ଗୋଲରେ ରୁଷିଆକୁ ହରାଇଛି ଭାରତୀୟ ଟିମ୍। ରୁଷିଆ ବିପକ୍ଷରେ 6ଟି ଗୋଲ ଫିଲ୍ଡ ଏବଂ 4ଟି ପେନାଲ୍ଟି କର୍ଣ୍ଣର ଗୋଲ ସ୍କୋର କରିଛି ଟିମ୍ ଇଣ୍ଡିଆ। ପ୍ରଥମ କ୍ୱାର୍ଟରରେ ଦଳ ପାଇଁ ପ୍ରଥମ ଗୋଲ ସ୍କୋର କରିଥିଲେ ନୀଳକଣ୍ଠ ଶର୍ମା। ହରମନପ୍ରୀତ ସିଂ ଏବଂ ଆକାଶଦୀପ ସିଂ ଦଳ ପାଇଁ 2ଟି ଲେଖାଏଁ ଗୋଲ ସ୍କୋର କରିଥିଲେ। ଦ୍ୱିତୀୟ କ୍ୱାର୍ଟରରେ ଏକ ପେନାଲ୍ଟି କର୍ଣ୍ଣରକୁ ଗୋଲ ସ୍କୋର କରିଥିଲେ ଓଡ଼ିଆ ତାରକା ଅମିତ ରୋହିଦାସ। ଶୁକ୍ରବାର ପୋଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ସେପଟେ ସନ୍ଧ୍ୟାର ପ୍ରଥମ ମ୍ୟାଚ୍ରେ ପୋଲାଣ୍ଡ 4-0ରେ ଉଜବେକିସ୍ତାନକୁ ହରାଇଛି। କ୍ରିକେଟ ବିଶ୍ୱକପ୍ର ଦଶମ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 15 ରନ୍ରେ ପରାସ୍ତ କରିଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ପକ୍ଷରୁ ଦିଆଯାଇଥିବା 289 ରନ୍ ବିଜୟ ଲକ୍ଷ୍ୟର ପିଛା କରି ୱେଷ୍ଟଇଣ୍ଡିଜ୍ 50 ଓଭରରେ 273 ରନ୍ କରିବାକୁ ସକ୍ଷମ ହୋଇଥିଲା। ଓପନର ଏଭେନ୍ ଲୋଇସ୍ 1 ରନ୍, କ୍ରିସ୍ ଗେଲ୍ 21 ରନ୍ କରିଥିଲେ। ତେବେ ସାଇ ହୋପ୍ 68, ନିକୋଲାସ ପୁରନ 40 ଏବଂ ଅଧିନାୟକ ଜେସନ୍ ହୋଲ୍ଡରଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ଦଳ ବିଜୟ ଲକ୍ଷ୍ୟ ହାସଲ କରିପାରିନଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ମିଚେଲ ଷ୍ଟାର୍କ 5ଟି ୱିକେଟ୍ ନେଇଥିବା ବେଳେ ପାଟ୍ କୁମିନ୍ସ 2ଟି ଏବଂ ଆଦାମ ଜାମ୍ପା ଗୋଟିଏ ୱିକେଟ୍ ନେଇଥିଲେ। ପୂର୍ବରୁ ପ୍ରଥମ ଇନିଂସରେ ଷ୍ଟିଭେନ୍ ସ୍ମିଥ୍ ଏବଂ ନଥନ କଲ୍ଟର୍ନ ଅର୍ଦ୍ଧଶତକ ବଳରେ ଅଷ୍ଟ୍ରେଲିଆ 288 ରନ୍ କରିଥିଲା। ଟିମ୍ 49 ଓଭରରେ ସମସ୍ତ ୱିକେଟ୍ ହରାଇ କରିଥିଲା 288 ରନ୍। ୱେଷ୍ଟଇଣ୍ଡିଜ୍କୁ 289 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଆସନ୍ତା ଏସ୍ସିଓ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମଧ୍ୟରେ ଆଲୋଚନା ହେବ ନାହିଁ। ଭାରତ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ପାକିସ୍ତାନର ବୈଦେଶିକ ସଚିବ ସୋହେଲ ମେହମୁଦଙ୍କ ଭାରତ ଗସ୍ତ ପରେ ଦୁଇ ଦେଶର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ସାକ୍ଷାତ ହେବା ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ମୋଦି ଇମ୍ରାନ ଖାନଙ୍କୁ ଭେଟିବାର କୌଣସି କାର୍ଯ୍ୟକ୍ରମ ନାହିଁ ବୋଲି ସ୍ପଷ୍ଟ କରିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଏହି ମାସ 13 ଏବଂ 14 ତାରିଖରେ କିର୍ଗିଜସ୍ତାନ ରାଜଧାନୀ ବିଶ୍କେକରେ ସାଂଘାଇ ସହଯୋଗ ସଂଗଠନ ଏସ୍ସିଓର ଶିଖର ସମ୍ମିଳନୀ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ମାଲଦ୍ୱୀପ ଏବଂ ଶ୍ରୀଲଙ୍କା ଗସ୍ତ କରି ପରେ ଏସ୍ସିଓ ସମ୍ମିଳନୀ ପାଇଁ ବିଶ୍କେକ ଯିବେ। ଜୁନ୍ 9 ତାରିଖରେ ମୋଦି ଶ୍ରୀଲଙ୍କା ଯିବେ। ଇଷ୍ଟର ବମିଂ ପରେ ଶ୍ରୀଲଙ୍କା ଗସ୍ତ କରିବାରେ ମୋଦି ହେବେ ବିଶ୍ୱର ପ୍ରଥମ ନେତା। ତେଲେଙ୍ଗାନାରେ କଂଗ୍ରେସକୁ ବଡ଼ ଝଟକା ଲାଗିଛି। ବିଧାନସଭାରେ ଦଳର 12 ବିଧାୟକ ଟିଆର୍ଏସ୍ ସହିତ ମିଶ୍ରଣ ଦାବି କରି ବାଚସ୍ପତିଙ୍କୁ ଭେଟିଛନ୍ତି। 12 ବିଧାୟକ ଶାସକ ଟିଆର୍ଏସ୍ରେ ଯୋଗ ଦେଇଛନ୍ତି। ଆଜି ସେମାନେ ବାଚସ୍ପତି ପି ଶ୍ରୀନିବାସ ରେଡ୍ଡୀଙ୍କୁ ଭେଟି ଟିଆର୍ଏସ୍ ବିଧାୟକ ଦଳ ସହିତ ସେମାନଙ୍କର ମିଶ୍ରଣ ପାଇଁ ଦାବି କରିଛନ୍ତି। 12 ବିଧାୟକ କଂଗ୍ରେସ ବିଧାୟକ ଦଳର ପ୍ରତିନିଧି ଭାବେ ନିଜକୁ ଉପସ୍ଥାପନ କରିଛନ୍ତି। ପୂର୍ବରୁ 12 ବିଧାୟକ ଟିଆର୍ଏସ୍ କାର୍ଯ୍ୟକାରୀ ସଭାପତି କେ ଟି ରାମାରାଓଙ୍କୁ ଭେଟି ମିଶ୍ରଣ ନେଇ ଅନୁମତି ଲୋଡ଼ିଥିଲେ। ପରେ ସେମାନେ ବାଚସ୍ପତିଙ୍କୁ ଭେଟିଥିଲେ। ଦଳର 12 ବିଧାୟକ ଟିଆର୍ଏସ୍ରେ ମିଶ୍ରଣ ନେଇ ବାଚସ୍ପତିଙ୍କୁ ଭେଟିବା ଖବର ମିଳିବା ପରେ କଂଗ୍ରେସର ବାକି ବିଧାୟକ ବିଧାନସଭା ଆଗରେ ଧାରଣା ଦେଇଥିଲେ। ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଇଶାରାରେ ବାଚସ୍ପତି ସମ୍ବିଧାନ ବିରୋଧୀ କାର୍ଯ୍ୟ କରୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। କଂଗ୍ରେସର 3 ଭାଗରୁ 2 ଭାଗ ବିଧାୟକ ଦଳ ବଦଳାଉଥିବାରୁ ସେମାନଙ୍କ ସଦସ୍ୟତା ରଦ୍ଦ ହେବ ନାହିଁ, କାରଣ 3 ଭାଗରୁ 2 ଭାଗ ବିଧାୟକ ଦଳ ବଦଳାଇବା ସ୍ଥିତିରେ ଦଳବଦଳ ବିରୋଧୀ ଆଇନ ଲାଗୁ ହୁଏ ନାହିଁ।
ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ଟିଆର୍ଏସ୍ 119ରୁ 88 ଆସନ ଜିତି ଏକାକୀ ସଂଖ୍ୟାଗରିଷ୍ଠ ଦଳ ଭାବରେ ସରକାର ଗଠନ କରିଛି। ଏଠାରେ କଂଗ୍ରେସ 18 ବିଧାନସଭା ଆସନରେ ବିଜୟୀ ହୋଇଥିଲା। ନିର୍ବାଚନ ପରଠାରୁ କଂଗ୍ରେସରେ ଅନ୍ତଃକନ୍ଦଳ ଲାଗି ରହିଥିଲା। ରାୟଗଡ଼ା ପୌର ପରିଷଦ ଅନ୍ତର୍ଗତ 22 ନମ୍ବର ୱାର୍ଡର ରୋହିତ କଲୋନୀରେ ମୁଖ୍ୟ ସମସ୍ୟା ହେଉଛି ଡ୍ରେନେଜ୍ ବ୍ୟବସ୍ଥା। ପୌର ପରିଷଦ ପକ୍ଷରୁ ନିୟମିତ ଡ୍ରେନ୍ ସଫା ହେଉନଥିବା ଯୋଗୁଁ ଡ୍ରେନ୍ରୁ ପାଣି ନିଷ୍କାସନ ହୋଇପାରୁନାହିଁ। ଫଳରେ ଅସରା ବର୍ଷାରେ ଡ୍ରେନ୍ରେ ପାଣି ଭର୍ତ୍ତି ହେଉଛି ଏବଂ ସେହି ପାଣି ସିଧାସଳଖ ଘର ଭିତରେ ପଶୁଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଛନ୍ତି, ତଥାପି ସମସ୍ୟାର ସମାଧାନ ହୋଇପାରୁନାହିଁ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସଦର ମହକୁମା ମୁଖ୍ୟ ଛକରେ ପିଇବା ପାଣି ପାଇଁ ନିର୍ମାଣ କରାଯାଇଛି ଅମୃତ ଧାରା। ହେଲେ ଦୀର୍ଘ 6 ମାସରୁ ଅଧିକ ସମୟ ହେବ ଅମୃତଧାରା ଟ୍ୟାବ୍ରେ ପାଣି ବାହାରୁନାହିଁ। ସେଠାରେ 3ଟି ଟ୍ୟାବ୍ ମଧ୍ୟରୁ ଗୋଟିଏ ଟ୍ୟାବ୍କୁ ପାଣି କାଁ ଭାଁ ବାହାରିଥାଏ, ଅନ୍ୟ 2ଟି ଅଚଳ ହୋଇପଡ଼ି ରହିଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେଉଥିବା ବେଳେ ପିଇବା ପାଣି ବୁନ୍ଦାଏ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ ପୌର ପରିଷଦର 12 ନମ୍ବର ୱାର୍ଡ ଅନ୍ତର୍ଗତ ରାମଡେରା ଗାଁରେ ମଧ୍ୟ ରହିଛି ପାନୀୟ ଜଳ ସମସ୍ୟା। ଗତ 60 ବର୍ଷ ହେଲା 13ଟି ଆଦିବାସୀ ପରିବାର ଜଙ୍ଗଲ ଜମିରେ ରହି ଆସୁଛନ୍ତି। ଗାଁରେ ଦୀର୍ଘଦିନ ହେବ ପାନୀୟ ଜଳ ଏବଂ ଭଲ ରାସ୍ତା ନାହିଁ, ଗାଁ ଲୋକମାନେ ଅଭିଯୋଗ କରିଛନ୍ତି। ରାଜ୍ୟରେ ମହିଳାଙ୍କୁ ସଶକ୍ତ କରିବା ଲାଗି ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ପୋଷାକ ଯୋଗାଣ ସମେତ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି, ଯୋଗାଣ ଏବଂ ପରିବହନ, ମାଛ ଚାଷ, ଜଙ୍ଗଲ ପରିଚାଳନା ଆଦି କ୍ଷେତ୍ରରେ ମହିଳା ଏସ୍ଏଚ୍ଜିଙ୍କୁ ସାମିଲ କରିବା ଲାଗି ସବୁ ଜିଲ୍ଲାପାଳଙ୍କୁ ଚିଠି ପଠାଇଛନ୍ତି ମିଶନ ଶକ୍ତି ନିର୍ଦ୍ଦେଶାଳୟ। ଯାହାଫଳରେ ବଢ଼ିଛି ସାମାଜିକ ପରିଚାଳନାରେ ମହିଳାଙ୍କ ଭୂମିକା। କଳାହାଣ୍ଡି ଜିଲ୍ଲାରେ ପ୍ରଥମ ଥର ପାଇଁ ଧାନ କିଣାରେ ମହିଳା ଏସ୍ଏଚ୍ଜିଙ୍କୁ ସାମିଲ କରାଯାଇଛି। ରାଜ୍ୟରେ ଅଧିକ ସଶକ୍ତ ହେବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏଣିକି କେବଳ ବେସରକାରୀ କାମ ନୁହେଁ, ବରଂ ସରକାରୀ ସ୍ତରରେ କାମ କରିବେ ଏସ୍ଏଚ୍ଜି। ସରକାରଙ୍କ 10ଟି ବିଭାଗର କାମରେ ସେମାନେ ଭାଗିଦାର ହେବେ। ଏଥିପାଇଁ ପ୍ରସ୍ତୁତ ହୋଇଛି ଫ୍ରେମୱାର୍କ। ଏହାର କାର୍ଯ୍ୟକାରିତା ନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ। ଗତ ମେ 29ରେ କ୍ୟାବିନେଟ୍ରେ ଏ ସମ୍ପର୍କିତ ନିଷ୍ପତ୍ତି ହୋଇଥିଲା। ରାଜ୍ୟରେ 6 ଲକ୍ଷ ଏସ୍ଏଚ୍ଜି ଥିବାବେଳେ ଏଥିରେ 70 ଲକ୍ଷ ମହିଳା ସାମିଲ ହୋଇଛନ୍ତି। ସରକାରଙ୍କ 10ଟି ବିଭାଗରୁ ଏସ୍ଏଚ୍ଜି ପାଇଁ 1000 କୋଟି ଟଙ୍କାର ବ୍ୟବସାୟ ସୁଯୋଗ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଦୁବାଇରେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କୁ ଉଦ୍ଧାର ପାଇଁ ବୈଦେଶିକ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ୟକ୍ତିଗତ ଭାବେ ତ୍ୱରିତ ପଦକ୍ଷେପ ନେବାକୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁବାଇରେ ଫସି ରହିଥିବା 10 ଓଡ଼ିଆ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଦୁବାଇରେ ଏସିଆ ପାସିଫିକ୍ ବିଲ୍ଡିଂ କଣ୍ଟ୍ରାକ୍ଟିଂ ଏଲ୍ଏଲ୍ସିରେ କାମ କରୁଥିବା ଏହି ଯୁବକମାନଙ୍କୁ ସାଜାଠାରେ ରହିବାର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ସର୍ଜାହାଠାରେ ବନ୍ଦୀ ରଖାଯାଇଥିବା ଜଣାପଡ଼ିଛି। ମାସକ ପୂର୍ବରୁ ଏହି ଯୁବକମାନେ ଏକ ଭିଡ଼ିଓ ପଠାଇଥିଲେ, ଯେଉଁଥିରେ ସେମାନଙ୍କୁ ବନ୍ଦୀ ରଖାଯାଇଥିବା ସେମାନେ କହିଥିଲେ। ବନ୍ଦୀ ରହିଥିବା ଯୁବକମାନେ ନୟାଗଡ଼ ଓ ଗଞ୍ଜାମ ଜିଲ୍ଲାର। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ମଲଦା ଗ୍ରାମ ପଞ୍ଚାୟତ କାଶିଆ ନାୟକ ସାହିରେ ଡବଲ ମର୍ଡର ହୋଇଛି। ପୂର୍ବ ବିବାଦକୁ ନେଇ ଗାଁର ଦୁଇ ଭାଇ ସମାର ନାୟକ ଓ କରମୁ ନାୟକଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲା ଉଦ୍ଧବ ନାୟକ। ଘଟଣାସ୍ଥଳରେ ସମାର ନାୟକଙ୍କର ମୃତ୍ୟୁ ଘଟିଥିବା ବେଳେ ଗୁରୁତର କରମୁ ନାୟକଙ୍କର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ଘଟିଛି। ଖବର ଅନୁସାରେ ମଧ୍ୟାହ୍ନରେ ଉଦ୍ଧବ ନିଶାସକ୍ତ ଅବସ୍ଥାରେ ପ୍ରଥମେ ସମାର ନାୟକକୁ ଆକ୍ରମଣ କରିଥିଲା। ବଡ଼ ଭାଇକୁ ଆକ୍ରମଣ ହେଉଥିବା ଦେଖି ସାନ ଭାଇ କରମୁ ବଡ଼ ଭାଇକୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ଉଦ୍ଧବ ତାଙ୍କୁ ମଧ୍ୟ ଟାଙ୍ଗିଆରେ ଆକ୍ରମଣ କରିଥିଲା। ଗାଁ ଲୋକେ ଅଭିଯୁକ୍ତ ଉଦ୍ଧବକୁ ଧରି ପୋଲିସର ଜିମା ଦେଇଛନ୍ତି। ପୋଲିସ ଅଭିଯୁକ୍ତକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ସମୟ ସରିଛି, ଖବର ଫଟାଫଟକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ /news8Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।